କେନ୍ଦୁଝରରେ ପୁଣି ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ସମୟରେ ପହଞ୍ଚିଲାନି ଆମ୍ବୁଲାନ୍ସ। ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ଘରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଲା ମା। କିଛି ସମୟ ପରେ ସବୁଦିନ ପାଇଁ ଆଖି ବୁଜିଲା ନବଜାତ ଶିଶୁ କନ୍ୟା। ଏପରି ଏକ ହୃଦୟ ବିଦାରକ କରୁଣ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକ ବରଦାପାଳ ପଞ୍ଚାୟତର ତଳ କୁସୁମିତା ଗ୍ରାମରେ। ଗତକାଲି ଅପରାହ୍ନରେ ତଳ କୁସୁମିତା ଗାଁର ସୁମିତ୍ରା ମୁଣ୍ଡାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସେମାନେ ତୁରନ୍ତ ଗାଁର ଆଶାଦିଦି ବାସନ୍ତୀ ମୁଣ୍ଡାଙ୍କୁ ଖବର ଦେଇଥିଲେ। ଆଶାଦିଦି ତୁରନ୍ତ ତାଙ୍କ ଘରେ ପହଞ୍ଚି ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଆମ୍ବୁଲାନ୍ସ ପହଞ୍ଚିବାକୁ ଅନେକ ବିଳମ୍ବ ହେଲା। ସେ ଏକ ଅଟୋରେ ସୁମିତ୍ରାଙ୍କୁ ଡାକ୍ତରଖାନା ନେବାକୁ ଚେଷ୍ଟା କରିଥିଲେ। ହେଲେ ଅସହ୍ୟ ଯନ୍ତ୍ରଣା ହେଉଥିବାରୁ ତାହା ସମ୍ଭବ ହେଲା ନାହିଁ। ଶେଷରେ କିଛି ସମୟ ପରେ ସେ ଏକ ଶିଶୁ କନ୍ୟାକୁ ଘରେ ଜନ୍ମ ଦେଲେ। ଶିଶୁ କନ୍ୟାଟି ଦେଖିବାକୁ ଖୁବ୍ ହୃଷ୍ଟପୁଷ୍ଟ ଥିଲା। ହେଲେ କିଛି ସମୟ ପରେ ତାର ମୃତ୍ୟୁ ହୋଇଯାଇଥିଲା। ସେପଟେ ସୁମିତ୍ରା ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରେ ପଡ଼ି ରହିଥିଲେ। ଅନେକ ସମୟ ପରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ତାଙ୍କୁ ଚିକିତ୍ସାଳୟକୁ ନିଆଯାଇଥିଲା ଓ ଚିକିତ୍ସା ପରେ ତାଙ୍କୁ ଛାଡ଼ି ଦିଆଯାଇଛି।
ଇଏ ବାସନ୍ତୀ ମୁଣ୍ଡା।
ବାସନ୍ତୀ ମୁଣ୍ଡା। ଆଉ ସେ ଆସିଲାନି ସକାଳୁ? ଏଇ ଛୁଆ ଜନ୍ମ ହେଲାଣି, ଏଠି ଆସିଲାନି?
ନାଇଁ।
ଆଉ ଗାଡ଼ି କରିକି ନେବା ବ୍ୟବସ୍ଥା ବି କରାଇଲାନି?
ଆସିଥିଲା ଯେ ଆଉଥରେ ପଳେଇଲା ଆଉ।
ପଳେଇଲା।
ଛୁଆଟା ତ ନାଇଁନି ଆଉ
କେମିତି ଜାଣିଲ ଛୁଆ ମରିଯାଇଛି ବୋଲି? କେମିତି ଜାଣିଲ ଛୁଆ ମରିଯାଇଛି ବୋଲି?
ଛୁଆଟା ତ ନାଇଁ କାନ୍ଦୁ।
ଜମା କାନ୍ଦୁନି?
ନାଇଁ।
ହଉ, ଥାଉ ଥାଉ ଥାଉ, ସେମିତି ନେଇକି ଚାଲ। କ'ଣ ଲୋ ମା, ତୋ ନାଁ?
ସୁମିତ୍ରା ମୁଣ୍ଡା।
ହଁ?
ସୁମିତ୍ରା ମୁଣ୍ଡା।
ଆଉ ଘର କୋଉଠି ଲୋ?
ଏଟା ତ ତଳ କୁସୁମିତା।
ଆଉ କ'ଣ ହେଲା, ଛୁଆ ଏଇଠି ଜନ୍ମ ହେଲା?
ହଁ।
କ'ଣ ଡାକ୍ତରଖାନା ଯାଇପାରିଲନି?
ନାଇଁ।
କ'ଣ ପାଇଁ ଯେ?
ଗାଡ଼ି ତ ନାହିଁ।
ଗାଡ଼ି ପାଇଲନି?
ନାଇଁ।
ତ କେତେବେଳେ ଛୁଆ ଜନ୍ମ ହେଲା? କେତେବେଳେ ଜନ୍ମ ହେଲା?
ଚିମିନ ଛାଡ଼ିଲ ନା ଭାଇ।
ଏଇ 7ଟା ବେଳେ? ତ ଛୁଆ ମରିଯାଇଛି?
ମରିଗଲା। ସକାଳ ଅନ୍ଧାରୁ କୁହା ହେଇଥିଲା।